ମୁଁ କହିଥିଲି ନିଜେ ମୋ ପାଟିରେ ଯେ ମୁଁ ଦେହରେ ନିଆଁ ଲଗେଇ ଏଇ ପଦ୍ମପୁରରେ ମୁଁ ନିଜକୁ ଆହୁତି ଦେବି, ସେଇଟା ଯେଉଁ କହିଥିଲି। କିନ୍ତୁ ବିଜେଡ଼ି କି ବିଜେପି ମୋ ହାତରେ ଯେଉଁ ଗେମ୍ଟା କଲେ, ଯେଉଁ ମୋତେ ବଦନାମ କରିବା ପାଇଁ ଯେଉଁ ପଛେଇଲେନି, ସେଇଟା ଠିକ୍ କଲେନି। ଘା ଶୁଖିଗଲା ପରେ ଚିହ୍ନ କଥାଟା ସେ ଭୁଲି ଯାଉଛନ୍ତି। ମୋତେ କହିଲେ ତମେ ଡ୍ରିମ୍ସ କରୁଛ। ଆଜ୍ଞା, ମୁଁ ଗୋଟେ ସମାଜସେବୀ, ମୁଁ କେବେ ବି ଡ୍ରିମ୍ସ କରିବି କି? ସମାଜର ଯେହେତୁ ଗୋଟେ ଭଲ କାମ କରୁଛି, ଖରାପ କାମ କେମିତି କରିବା ଭାବିବି ମୁଁ? ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ପଣ୍ଡା, ପଦ୍ମପୁର ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ପ୍ରାର୍ଥୀ ଯୁବ ଇଞ୍ଜିନିୟର ଉଦିତ ବୁନ୍ଦିଆଙ୍କର ମୁଁ ହେଉଛି ସହଯୋଗୀ। ଆକ୍ଚୁଆଲି ପଦ୍ମପୁର ଗ୍ରାମକୁ ମୁଁ ଯାଇଥିଲି, ସେଠି ଯାହା ବି ହେଲା ମୁଁ ଆପଣଙ୍କୁ ଜଣେଇବି। ପଦ୍ମପୁର ଭାଇମାନଙ୍କୁ ମୁଁ ମୋ ଅନ୍ତର ସହିତ ସ୍ୱାଗତ ଜଣାଉଛି, ଧନ୍ୟବାଦ ବି କହୁଛି। ଆଉ ପଦ୍ମପୁର ଭାଇମାନେ ମୋତେ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ କଲେ ବି କମ୍ ହେବ। ଆକ୍ଚୁଆଲି ପଦ୍ମପୁର ଭାଇମାନେ ମୋତେ ସହଯୋଗ କରିଥିବାରୁ ମୁଁ ଯେଉଁ ଉଦିତ ବୁନ୍ଦିଆଙ୍କର ଆମର ଯେଉଁ ଦାଖଲ ଥିଲା ନମିନେସନ୍ ଦାଖଲ, ସେଇଟା ମୁଁ କରିପାରିଲି। ଆକ୍ଚୁଆଲି ମୋ ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର କରାଯାଇଛି ମୁଁ ତ ଜାଣିନାହିଁ। ଯେଉଁ ବେମ୍ କରାଗଲା, ଯେଉଁ ଭାଇରାଲ ହେଉଛି ମୋର ଗୋଟେ ଭିଡ଼ିଓ ରାତିରେ, ତ ସେଇଟା କେତେ ଦୂର ସତ ଆଉ ମିଛ ସେଇଟା ତ ପବ୍ଲିକ୍ ଭାଇମାନେ ଜାଣିନାହାନ୍ତି। ତ ସେଥିପାଇଁ ମୁଁ ଆଜି କହିବା ପାଇଁ ମିଡ଼ିଆରେ ବର୍ତ୍ତମାନ କହୁଛି। ତ ତା'ର ସତଟା ଆପଣ ଜାଣିବା ନିହାତି ଦରକାର, କାହିଁକି ନା ମୁଁ ଜଣେ ସମାଜସେବୀ ଯେହେତୁ ଯେଉଁ ଆରୋପ ମୋ ହାତରେ ମୋ ଉପରେ ଲାଗିଛି, ଯେଉଁଟା ମୋତେ ବେମ୍ କରିବା ପାଇଁ ଚକ୍ରାନ୍ତ ଚାଲିଛି ବିଜେଡ଼ି ବି ତରଫରୁ ହେଉ କି ବିଜେଡ଼ି କି ବିଜେପି, ମୁଁ ତ ଜାଣିନାହିଁ, I don't know. ତ ମୁଁ ସେଇଟା କହିବା ପାଇଁ ଆଜି ପ୍ରେଜେଣ୍ଟ ଅଛି। ଆଜ୍ଞା ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ମୁଁ ସାମ୍ବାଦିକ ଭାଇମାନଙ୍କୁ ଦୁର୍ବ୍ୟବହାର କରିନାହିଁ, କାହିଁକିନା ମୁଁ ଜଣେ ସମାଜର ଗୋଟେ ୟୁଥ୍। ୟୁଥ୍ ମାନେ ତ କେବେ ମାନେ ଦୁର୍ବ୍ୟବହାର କରିପାରିବେ ନାହିଁ, ଏଇଟା ହେଉଛି ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଦେଖନ୍ତୁ ଆଜ୍ଞା, ମୁଁ ନିଆଁରେ ଯେଉଁ ମୁଁ କହିଥିଲି ନିଜେ ମୋ ପାଟିରେ ଯେ ମୁଁ ଦେହରେ ନିଆଁ ଲଗେଇ ଏଇ ପଦ୍ମପୁରରେ ମୁଁ ନିଜକୁ ଆହୁତି ଦେବି, ସେଇଟା ଯେଉଁ କହିଥିଲି। କିନ୍ତୁ ବିଜେଡ଼ି କି ବିଜେପି ମୋ ହାତରେ ଯେଉଁ ଗେମ୍ଟା କଲେ, ଯେଉଁ ମୋତେ ବଦନାମ କରିବା ପାଇଁ ଯେଉଁ ପଛେଇଲେନି, ସେଇଟା ଠିକ୍ କଲେନି। ତ ସେଇଥିପାଇଁ ମୁଁ ହାରାସମେଣ୍ଟ ହେଇଯାଇଥିଲି। ଯେହେତୁ ମୁଁ ଗୋଟେ ସମାଜସେବୀ, ମୁଁ ଭୁବନେଶ୍ୱରରୁ ଯାଇଥିଲି ପଦ୍ମପୁରକୁ, ତ ଉଦିତ ବୁନ୍ଦିଆଙ୍କ ସହିତ, ତାଙ୍କ ଯେହେତୁ ମୁଁ ପ୍ରତିନିଧି ତାଙ୍କର, ତ ଯାଇଥିଲି ତାଙ୍କ ସହିତ। ତ ମୋତେ ପଦ୍ମପୁର ଭାଇ ଭଉଣୀମାନେ ବହୁତ ସହଯୋଗ କଲେ, ଆଉ ମୁଁ ବହୁତ ଖୁସି ଥିଲି ମଧ୍ୟ। ସେଦିନ ନମିନେସନ୍ ଦାଖଲ କଲୁ। ତାପରେ ମୁଁ କିଛି ଖାଦ୍ୟ ବଳି ଯାଇଥିଲା ଆମର, ଯେଉଁ ମାନେ ବିଜେପି ତରଫରୁ ଯେଉଁ ଆସିଥିଲା ମିଛ ବାରତାଟା ଆସିଥିଲା ଯେ ଆମକୁ ଏଇ ଟିକେଟ୍ ମିଳିବ, ସେଇ ଟିକେଟ୍ ମିଳିବ, ଯେଉଁ ଫସା ଯାଇଥିଲା, ସେଇଥିପାଇଁ ତ ଆମେ ଜାଣିନଥିଲୁ, ସେଇଟାରେ ଆମେ କିଛି ଜାଣିନଥିଲୁ ସେ ଜିନିଷ। ତ ପ୍ରଥମ କଥା ହେଉଛି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ରଖିଲେନି। ସେଇଥିପାଇଁ ଆମେ କ'ଣ କଲୁ ନା, ଯେଉଁ ଖାଦ୍ୟ ବଳି ଯାଇଥିଲା, ମୁଁ ଯେହେତୁ ସମାଜସେବୀ, ସମାଜର ଭଲ ଚାହିଁବି, ଖାଦ୍ୟଟା ନଷ୍ଟ ନ ହେଉ, ମୁଁ ଗାଈମାନଙ୍କୁ ଦେବା ପାଇଁ ରାତିରେ ଯାଇଥିଲି, କିଛି ବାଣ୍ଟିଥିଲି ଲୋକଙ୍କୁ, ଆଉ କିଛି ଗ୍ରହଣ ବି କରିଥିଲେ ପଦ୍ମପୁରବାସୀ, ଆଉ ମୋତେ ବହୁତ ଭଲ ଲାଗିଲା ସେଥିପାଇଁ। ତ କିଛି ଗାଈମାନଙ୍କୁ ଖାଇବା ପାଇଁ ଦେଇଥିଲି। ଆଉ ଯେଉଁ ସାମ୍ବାଦିକ ଭାଇ କହିଲେ ମୁଁ ତାଙ୍କୁ ଦୁର୍ବ୍ୟବହାର କରିଥିଲି ବୋଲି, ନାଇଁ ଆଜ୍ଞା, ଏଇଟା ମିଛ କଥା, ମୁଁ ଦୁର୍ବ୍ୟବହାର କରିନାହିଁ, ମୁଁ ବାଇଟ୍ ଦେଇଥିଲି। ଆଉ ମଧ୍ୟ ଦେଖନ୍ତୁ ଆଜ୍ଞା, ଗାଈମାନଙ୍କୁ ମୁଁ ଖାଦ୍ୟ ଦେଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୋ ଖାଦ୍ୟ ନଷ୍ଟ ନ ହେଇକି ଗାଈମାନେ ଖାଇଲେ, ଗୋରୁ ମାତା ଗୋ ମାତା ସେମାନେ, ତ ଏଇଟା ଭଲ କଥା। ଆକ୍ଚୁଆଲି ବିଜେଡ଼ି ବିଜେପି ମ୍ୟାଡ଼ାମ୍, ଦେଖନ୍ତୁ ଗୋଟେ କଥା, ବିଜେପି ଆଉ ବିଜେଡ଼ି ଆଜି ଯାଏ ଦେଶର କ'ଣ ଉନ୍ନତି କରିଛନ୍ତି? କିଛି ଉନ୍ନତି କରିନାହାନ୍ତି। କାହିଁକି ଆମେ ଏଇଠି ୟୁଥ୍ ମାନେ ଯଦି ଆମେ ଗୋଟେ କଥା ଉଠେଇବା, ବିଜେପି ଆଜି ଯାଏ କ'ଣଟେ କରିଛି? କେଉଁ ଗାଁକୁ ଭଲସେ ଇନ୍ଦିରାବାସ ଦେଇଛି? କେଉଁ ମା ବୁଢ଼ା ବାପାମାନଙ୍କୁ ଭଲସେ ଭାତିଆ ଟଙ୍କା ଯେଉଁ 500 ଟଙ୍କା ଲେଖେ ଦେଉଛି, 500 ଟଙ୍କାରେ କ'ଣ ଗୋଟେ ମାସ ଆଜ୍ଞା ଚଳିପାରିବେ? ଚଳିପାରିବେ ନାହିଁ। କାହିଁକି ନା ଗୋଟେ ମାସର ଖର୍ଚ୍ଚ ହେଉଛି 5000, ଅତି କମ୍ଟା 5000, 5000 ମିନିମମ୍। 5000ରେ 500 ଟଙ୍କାଟା କ'ଣ ଚଳିପାରିବେ କି ନାହିଁ? ଯେଉଁ ଆମର ଏ ଯେଉଁ ଯେତିକି ଦିନ ରାଜନୀତି ଖେଳିଲେଣି ବିଜେପି ଆଉ ବିଜେଡ଼ି, ତ କ'ଣଟେ କରିଛନ୍ତି ଦେଶ ପାଇଁ? ଦେଶ ପାଇଁ କିଛି କରିନାହାନ୍ତି ଆଜ୍ଞା।
କାହିଁକି ନା ଦେଖନ୍ତୁ, ଗୋଟେ କଥା ଏଠି ଟପିକ୍ ଉଠୁଛି, ଗୋଟେ ଗାଁରେ EP school ହେଉଛି। ଆଜ୍ଞା ଶୁଣନ୍ତୁ, ଗୋଟେ ଗାଁରେ EP school ହେଉଛି, ତ ଗୋଟେ ଗାଁରେ EP school ଥାଇକି ବି ଗୋଟେ ହାଇସ୍କୁଲ ହେବା ନିହାତି ଜରୁରୀ। କାହିଁକି ନା ସେଠି ଯୁବ ସମାଜରେ ଯେଉଁ ଅଛନ୍ତି, ଯେଉଁ ଆମର ଝିଅମାନେ ଅଛନ୍ତି, ମାନେ ଯେଉଁମାନେ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ୁଛନ୍ତି, ପଞ୍ଚମରୁ ଦଶମ ଯାଏଁ ପଢ଼ିବା ନିହାତି ଦରକାର। ତ ଦଶମଟା ତାଙ୍କର ସେଠି କରାଯାଉ ନାହିଁ। କିଏ କରୁନି? ବିଜେଡ଼ି ବିଜେପି କରୁନି। ଗଭର୍ଣ୍ଣମେଣ୍ଟ ଟଙ୍କା ଦେଉଛି ଆଜ୍ଞା, ସରକାର ଟଙ୍କା ଦେଉଛି, କିନ୍ତୁ ସେଠି ସେତିକି ଜିନିଷ କରିପାରୁନାହାନ୍ତି, କାହିଁକିନା ଖାଇ ଦେଉଛନ୍ତି, ସେଟା କରୁନାହାନ୍ତି। ଗୋଟେ ଗାଁରୁ ଗୋଟେ ଝିଅ 10 କିଲୋମିଟର ହାଇସ୍କୁଲକୁ ଯିବାକୁ ପଡ଼ୁଛି ଆଜ୍ଞା। ମାନେ ପ୍ରଥମରୁ ପଞ୍ଚମ ଯାଏଁ ପାଠ ପଢ଼ୁଛନ୍ତି, ପଞ୍ଚମରୁ ଦଶମ ପଢ଼ିବା ପାଇଁ 10 କିଲୋମିଟର ଯାଉଛନ୍ତି। ସେଠି ରେପ୍ ହେଉଛି, ଝିଅମାନଙ୍କୁ ମର୍ଡ଼ର ହେଉଛି, କିଡ଼ନାପ୍ ହେଉଛି ଆଜ୍ଞା, ବିଭିନ୍ନ ପ୍ରକାର କେସ୍ ହେଉଛି। ଏଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ, ଆମ ସମାଜ ସମସ୍ତେ ଜାଣିଛନ୍ତି ଏଇଟା। ତ ସେଇ ସୁରକ୍ଷା ହେଉନାହିଁ। ତ ସେକେଣ୍ଡ କଥା ଗଲା। ଆଉ ଗୋଟେ କଥା, ବିଜେଡ଼ି ବିଜେପି କ'ଣ କରୁଛନ୍ତି ନା ପ୍ରତିଶ୍ରୁତି ବହୁତ କିଛି ଦେଇ ଦେଉଛନ୍ତି, ଯେଉଁ ଭୋଟ ଇଲେକ୍ସନ୍ ବେଳାରେ ହେଉ କିମ୍ବା ଆଇଦର ଅଲଗା ବେଳେ ହେଉ, କ'ଣ କହୁଛନ୍ତି? ଆମେ ଏଇଆ କରିଦେବୁ, ମା ମାଉସୀମାନେ ଆମେ ସେଇଆ କରିଦେବୁ, ଭାଇ ଭଉଣୀମାନେ ଆମେ ସେଇଆ କରିଦେବୁ, ଆମକୁ ଭୋଟ ଦିଅ, ଆମେ ଜଗ ସବୁ କହି ଦେଉଛନ୍ତି, କିନ୍ତୁ କାମଟା କରିପାରୁନାହାନ୍ତି। କାହିଁକି କରିପାରୁନାହାନ୍ତି ନା ସେ କାମ ସରିଗଲା ପରେ, ଘା ଶୁଖିଗଲା ପରେ ଚିହ୍ନ କଥାଟା ସେ ଭୁଲି ଯାଉଛନ୍ତି।
ତାପରେ ଆପଣ ଯୋଉ ସହଯୋଗୀ ଆପଣଙ୍କର ଯୋଉ କ୍ୟାଣ୍ଡିଡେଟ୍ ଯିଏ ଛିଡ଼ା ହେଇଛନ୍ତି, ତାହେଲେ ସିଏ ପାଇଲା ପରେ ମାନେ ସମାଜ ପାଇଁକି କ'ଣ କରିବେ ବୋଲି ସେଟା କ'ଣ?
ଆଜ୍ଞା। ଆଜ୍ଞା। ଆଜ୍ଞା ଦେଖନ୍ତୁ, ଯେହେତୁ ଆମେ ସ୍ୱାଧୀନ ପ୍ରାର୍ଥୀ, ଆମେ ସ୍ୱାଧୀନ ପାଇଁ କିଛି କରିବାକୁ ଚାହୁଁଛୁ। ୟୁଥ୍ ମାନେ ସବୁ ୟୁଥ୍, ମୁଁ କହୁନି ସବୁ ୟୁଥ୍ ମାନଙ୍କୁ ମୁଁ ଏକଜୁଟ କରୁଛି, ମେ ବି ଆପଣ ବି ସମାଜରେ ଯେଉଁ ୟୁଥ୍ ଅଛନ୍ତି, ୟୁଥ୍ ମାନେ କ'ଣ ନା ସମାଜକୁ ବହୁତ ଆଗକୁ ନେବାକୁ ଚାହୁଁଛନ୍ତି। କାହିଁକି ନା ସେମାନଙ୍କ ପାଖରେ ପଇସା ନାହିଁ, ସତ କଥା ଆଜ୍ଞା, ପଇସା ନାହିଁ। କାହିଁକିନା ସେମାନେ ବଡ଼ ବଡ଼ ନେତା ନୁହନ୍ତି, ବଡ଼ ବଡ଼ ମନ୍ତ୍ରୀ ନୁହନ୍ତି, ତାଙ୍କ ପାଖରେ ପଇସା ନାହିଁ, କିନ୍ତୁ ତାଙ୍କ ପାଖରେ ଲୋକବଳତା, ପ୍ରେମ, ଭଲ ପାଇବା ଆଉ ପ୍ରତିଶ୍ରୁତି ସେମାନେ ଦେଇପାରିବେ, କାହିଁକି ନା ସେ ଦେଶ ପାଇଁ କିଛି କରିବାକୁ ଚାହୁଁଛନ୍ତି ଆଜ୍ଞା। ଏଇଟା ହେଉଛି ସତ କଥା ଯେ ଆମେ ଯେଉଁ ସ୍ୱାଧୀନ ଆମେ ଯେତିକି ଅଛେ, ଝିଅ ପୁଅ ଯେତିକି ସ୍ୱାଧୀନ ଅଛନ୍ତି, ତ ଆମେ ଅବଭିୟସଲି ସେଇଟା ଚାହିଁବୁ ଯେ ସ୍ୱାଧୀନ ଆମ ଦେଶ ହେଇଛି ଯେହେତୁ ସ୍ୱାଧୀନ, ଆଉ ଆଗକୁ ବି ସ୍ୱାଧୀନ ହଉ। କାହିଁକିନା ଆମେ ଭଲ ଚାହିଁବୁ, ଯାହା ବି ଚାହିଁବୁ ଭଲ ଚାହିଁବୁ, କାହିଁକିନା ଭଲ ଚାହିଁବା ଆମ କର୍ତ୍ତବ୍ୟ, ଆମ ଧର୍ମ। ଦେଶ ପାଇଁ ଯଦି ଆମ ଜୀବନ ଚାଲିଗଲା, ତଥାପି ଆମେ ସେଇଟା ଚାହିଁବୁ, କାହିଁକିନା ଆମ ଜୀବନ ଯାଉ ପଛେ କିନ୍ତୁ ଦେଶର ରକ୍ଷା ହଉ, ପ୍ରଥମ କଥା।
ତାପରେ ଆପଣ ଜଣେ ସମାଜସେବୀ, ଜଣେ ସମାଜସେବୀ ହିସାବରେ ସମାଜକୁ ସବୁବେଳେ ସୁବାର୍ତ୍ତା ଦେଇ ଆସିଛନ୍ତି, ସବୁବେଳେ ସମାଜର ଦୁଃଖ ସୁଖ ସବୁବେଳେ ବୁଝିଥାନ୍ତି, ନିଜର ଦୁଃଖ ବୋଲି ଭାବିକି ତୁଲେଇଥାନ୍ତି।
ଆଜ୍ଞା। ସମାନ ଦେଖିବା ଉଚିତ। ଆଜ୍ଞା। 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 ଆଜ୍ଞା।
କିନ୍ତୁ ଏଇ ଯୋଉ ଆତ୍ମାହୁତି କଥାଟା ଯୋଉ ଉଠୁଛି, ଏଇଟା କ'ଣ ଆପଣ ଯୋଉଟା କଲେ ଠିକ କରୁଛନ୍ତି?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ ତ କହିବି ମୁଁ ଠିକ୍ କରିଛି, କାହିଁକି ନା ମୋ ଆକ୍ଚୁଆଲି ସମାଜରେ ଯେହେତୁ ମୁଁ ଗୋଟେ ସମାଜସେବୀ, ଯେହେତୁ ସମାଜର ମୋର ଅଧିକାର ଅଛି, ଆଉ ମୋତେ ନେଇକି ସମାଜରେ ଯେଉଁ ଲୋକମାନେ ପ୍ରେମ ଭଲ ପାଇବା ଦେଉଛନ୍ତି, ଆଉ ସମାଜ ପାଇଁ ମୁଁ ଯେଉଁ ପ୍ରେମ ଭଲ ପାଇବା ବାଣ୍ଟୁଛି ହେଲା, ତ ଏଇଟା ମୁଁ ମୋର କର୍ତ୍ତବ୍ୟ ବୋଲି ମାନୁନି, ମୋର ମୁଁ କି ସେବା କରୁଛି ବୋଲି ମାନୁନି। ଏଇଟା ମୋର ଆକ୍ଚୁଆଲି କ'ଣ କହିଲେ, ଏଇଟା ମୋର ତାଙ୍କ ପ୍ରତି ମାନେ ତାଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ କରୁଛି, ବୁଝିପାରିଲେ ତ? ପ୍ରଥମ କଥା ତ ମୁଁ ଏଇଥିପାଇଁ ନିଆଁ ଲଗେଇବି ବୋଲି କହିଲି, ଯଦି ସତ୍ୟ କଥାଟା, ଯଦି ଆମର ସତ୍ୟ କଥା କୁହାଯିବ, ସତ୍ୟ କଥା ପାଇଁ ଯଦି ନ୍ୟାୟ ନ ଆସୁଛି, ତାହେଲେ ମୁଁ ସମାଜସେବୀ ହେଇକି ଲାଭ କ'ଣ? ଯଦି ମୋ ଆଖି ଆଗରେ ଗୋଟେ ମିଥ୍ୟା ହେଉଛି, ସତ୍ୟଟା ହେଉନି, ତ ସତ୍ୟ ଯଦି ନ ହେଇପାରିଲା, ମୁଁ କ'ଣ ସେଠି କହିଥିଲି ଆଜ୍ଞା, ସତ୍ୟ ଯେହେତୁ ନ ହେଉଛି, ବିଜେଡ଼ି ବିଜେପି ଆଉ ମୋ ପଛରେ ଲାଗିକି ମୋତେ ଷଡ଼ଯନ୍ତ୍ର କରୁଛନ୍ତି ଆଜ୍ଞା, ମୋତେ ବେମ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ତ ମୁଁ ସେଠି ନ୍ୟାୟଟା ପ୍ରଥମେ ଖୋଜିବି, ନ୍ୟାୟ ମୋତେ ମିଳୁ ବୋଲି। ଆଉ ନ୍ୟାୟ ଯେହେତୁ ନ ମିଳିବ, ମୁଁ ନିଆଁ ଲଗାଇବା ପାଇଁ ମୋ ଦେହରେ ମୁଁ ଆହୁତି ଦେବା ପାଇଁ ବାଧ୍ୟ ହେବି ଆଜ୍ଞା। ତ ମୁଁ ଯେହେତୁ ପଦ୍ମପୁରକୁ ଯାଇଥିଲି, ପଦ୍ମପୁରରେ ହିଁ କହିଲି, କାହିଁକିନା ପଦ୍ମପୁର ଭାଇ ଭଉଣୀମାନେ ମୋତେ ବହୁତ ସପୋର୍ଟ କରନ୍ତି, ଭଲ ବି ପାଆନ୍ତି, ଏବେ ବି ପାଉଛନ୍ତି, ଆଉ କହୁଛନ୍ତି ଯେ ମୋତେ ଫୋନ୍ ବି କରି କହୁଛନ୍ତି, ଆପଣ ବହୁତ ଭଲ ମ୍ୟାଡ଼ାମ୍, ଆପଣ ଆଗକୁ ଆସନ୍ତୁ, ଆପଣ ଭଲ ପାଇବା ଆମ ସେଥିରେ ରହୁ, ଆଉ ଆପଣ ବି ଆମ ସେଥିରେ ଭଲ ପାଇବା ଦିଅନ୍ତୁ, ବାଣ୍ଟନ୍ତୁ, ଆଉ ଆପଣ ବି ଆମଠୁ ଭଲ ପାଇବା ନିଅନ୍ତୁ, ଆମକୁ ବି ଭଲ ପାଇବା ଦିଅନ୍ତୁ। ତ ମୋର ତାଙ୍କ ପ୍ରତି ବହୁତ ଭଲ ଥିଙ୍କିଙ୍ଗ ଅଛି ତାଙ୍କର ମୋ ପ୍ରତି, ଆଉ ମୋର ବି ବହୁତ ଆଶା ଭରସା ଅଛି ପଦ୍ମପୁର ଭାଇ ଭଉଣୀମାନେ ମୋତେ ସିଓର ଜିତେଇବେ। ମୋର ଯେଉଁ ଅଛନ୍ତି ଉଦିତ ବୁନ୍ଦିଆ, ମୋର ଯେଉଁ ଅଛନ୍ତି ଭାଇ, ତାଙ୍କୁ ଆଗକୁ ନେବା ପାଇଁ ମୁଁ ବହୁତ ଆଶା ରଖିଛି, ଭରସା ବି ରଖିଛି। କାହିଁକି ନା ମୁଁ ଏଇଥିପାଇଁ ଆହୁତି ଦେବା ପାଇଁ କହିଲି ଗୋଟିଏ ୱାର୍ଡ଼ ଯେ ମୋତେ ଗେମ୍ କରାଗଲା। ଗେମ୍ ମାନେ ମୋ ଯେଉଁ ପଛରେ ଛୁରୀ ଭୁଷାଗଲା, ଆଗରେ ଗୋଟେ ୱାର୍ଡ଼ କୁହାଗଲା ଯେ ଆପଣ ଆସନ୍ତୁ, ପଦ୍ମପୁରକୁ ଆସନ୍ତୁ। ଆମର ଯେଉଁ କହିଲେ ଭାଇମାନେ ଯେଉଁ ଫୋନ୍ କରିଥିଲେ ବିଜେଡ଼ିରୁ, ଆପଣ ଆସନ୍ତୁ, ଆମେ ଆପଣଙ୍କ ସହିତ ଅଛୁ, ସେଇଟା ସେ ରଖିଲେନି। ସେ ଯେଉଁ ଦଳକ କଥା ଛାଡ଼, ଯେଉଁ ଆମେ ଭୋଟ ପାଇବୁ କି ନାହିଁ, ଜିତିବୁ କି ନାହିଁ, ସେଇଟା ପର କଥା, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇକି ଆମକୁ ପଛୁଆ ଛୁରୀ ଭୁସିଲେ, ସେଇଟା ତ ଆଜ୍ଞା ଭୁଲ କଥା ନା। ସେଥିପାଇଁ ମୁଁ କହିଲି ଆହୁତି ଦେବି। ଯଦି ମୋ କଥା କିଛି ବୁଝାଯିବନି, ମୋ ଆଖି ଆଗରେ ଗୋଟେ ସମାଜସେବୀ ଆଖି ଆଗରେ ଯଦି ଭୁଲ କରାଯାଏ, ତ ସିଏ ନିଜକୁ କ'ଣ କରିବ? ତ୍ୟାଗ କରିବା ପାଇଁ ହିଁ କହିବ ନା। ଯଦି ଗୋଟେ ଋଷି ଆଗରେ କିଛି ଅନ୍ୟାୟ କରାଯାଉଛି, ତ ଋଷି ତାଙ୍କ ସମସ୍ତଙ୍କର ପବ୍ଲିକର ଯେଉଁ ମାନେ ତାଙ୍କର ଶିଷ୍ୟର ଦୋଷଟା କାହା ଦେହକୁ ନେବେ? ତାଙ୍କ ନିଜ ଦେହକୁ। ତ ଯେହେତୁ ମୁଁ ସମାଜସେବୀ, ମୋ ସମାଜର ଯଦି କିଏ କିଛି ଭୁଲ କରିଦେଲା, ତ ଦୋଷଟା କାହା ଆଡ଼କୁ ନେବି? ମୋ ଉପରକୁ ନେବି ନା ଆଜ୍ଞା। ମୁଁ ସେଥିପାଇଁ କହିଥିଲି, ମୁଁ କହିନଥିଲି ଏମିତି କିଛି ଅଲଗା। ସେ ମୋର ବିରୋଧରେ ଯାହା ବି ଯିଏ କରିକି ଷଡ଼ଯନ୍ତ୍ର କରିକି ମୋତେ ଭାଇରାଲ ମାନେ କରିକି ଭିଡ଼ିଓ ଯାହା ବି କଲେ, ତ ସେଇଟା ସେ ଠିକ୍ କଲେ କି ଭୁଲ କଲେ ମୁଁ ଜାଣିନି ଆଜ୍ଞା। ତାପରେ ପୁଲିସ ଭାଇମାନଙ୍କୁ ମୁଁ ଡକେଇଥିଲି ଯେ ଆସ, ମୋତେ କୋଅପରେଟ୍ କର ଯେ ଏଇ ଘଟଣା ହେଇଛି। ସେ ଭାଇମାନେ କିଛି ବୁଝିଲେନି। ବିଜେଡ଼ି ବୋଲରେ କି ବିଜେପି ବୋଲରେ ମୋତେ ନେଇଗଲେ ଡାଇରେକ୍ଟ ହସ୍ପିଟାଲ। ମୋତେ କହିଲେ ତମେ ଡ୍ରିଙ୍କ୍ସ କରୁଛ। ଆଜ୍ଞା, ମୁଁ ଗୋଟେ ସମାଜସେବୀ, ମୁଁ କେବେ ବି ଡ୍ରିଙ୍କ୍ସ କରିବି କି? ସମାଜରେ ଯେହେତୁ ଗୋଟେ ଭଲ କାମ କରୁଛି, ଖରାପ କାମ କେମିତି କରିବା ଭାବିବି ମୁଁ? ସେଥିପାଇଁ ମୁଁ ଡ୍ରିଙ୍କ୍ସ କରିନଥିଲି। ମୁଁ ହସ୍ପିଟାଲକୁ ଯାଇଥିଲି ଆଉ ଡକ୍ଟର ବି ମୋର ଚେକଅପ୍ କରିଥିଲେ, ଆଉ ମୁଁ ମାନେ ସୁସ୍ଥ ଆଉ ଡ୍ରିଙ୍କ କରିନି ବୋଲି, ମାନେ ମଦ ପିଇନି ବୋଲି ସେ ବି ପ୍ରୁଭ୍ କଲେ। କଲା ପରେ ମୋତେ କ'ଣ କହିଲେ ପୁଲିସ ଭାଇମାନେ, ଆପଣ ଆପଣ ବାଟରେ ମ୍ୟାଡ଼ାମ୍ ଯାଆନ୍ତୁ, ଆଉ କିଛି ଭାବନ୍ତୁନି। ତଥାପି ମୁଁ ସହି ସମ୍ଭାଳିକି, ଯେହେତୁ ସମାଜସେବୀ, ସମାଜର ଭଲ ପାଇଁ ମୁଁ ସହି ସମ୍ଭାଳିକି ଆଜ୍ଞା ଘରକୁ ଫେରି ଆସିଲି। କାହିଁ ଗୋଟେ ଇସ୍ୟୁ କରିବାକୁ ଯିବି? ମୁଁ ତ ଜାଣିଛି ନା ମୁଁ ପିଇନି ବୋଲି। ତ ସେଥିପାଇଁ ମୁଁ ପଦ୍ମପୁର ଭାଇ ଭଉଣୀମାନଙ୍କୁ କିଛି କହିନାହିଁ। ତାଙ୍କେ ମୋ ସାଥିରେ ଥିଲେ ଆଗରୁ, ଏବେ ବି ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ, ମୁଁ ବି ଆଶା କରୁଛି। ଆମ ୟୁଥ୍ମାନଙ୍କୁ ଆଉ ଆମର ଯେ ଯେଉଁ ସ୍ୱାଧୀନ ଯେଉଁ ହେଇଛି ଭାରତ ଦେଶ, ଆଉ ଯେଉଁ ଆମେ ଯେଉଁ କ୍ୟାଣ୍ଡିଡେଟ୍ରେ ଠିଆ ହେଇଛୁ, ଭାରତରେ ଯେଉଁ ଆମେ ଯେଉଁ କ୍ୟାଣ୍ଡିଡେଟ୍ରେ ବର୍ତ୍ତମାନ ସ୍ୱାଧୀନ ଭାବରେ ଠିଆ ହେଇଛୁ, ଆଗକୁ ବହୁତ ଜିତିବୁ ଆଉ ମୁଁ କଥା ଦେଉଛି। ଆଉ ଆମର ଯେଉଁ ଅଛି ପଦ୍ମପୁର, ପାଇକମାଲ ଆଉ ଝାଡ଼ଖଣ୍ଡ, ସେଇଟା ଯେଉଁ ସେଇଟା ଅଛି ଝାଡ଼ କ'ଣ ଝାଡ଼ପଡ଼ା ଝାଡ଼ଖଣ୍ଡ ଯେଉଁ ଅଛି, ସେ ଭାଇମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି ଯେ ମୋ ଦ୍ୱାରା ଯାହା ବି ହେବ, ଆଉ ଆପଣମାନେ ଚାହିଁଲେ ଆମକୁ ସପୋର୍ଟ କରିପାରିବେ, କରୁଛନ୍ତି ମଧ୍ୟ, ଆହୁରି କରିବେ। ମୋର ଆଶା ଅଛି, ବିଶ୍ୱାସ ଅଛି, ଭରସା ଅଛି, ଆମେ ବହୁତ ଆଗକୁ ଯିବୁ ଆଉ ଆପଣମାନଙ୍କ ସହିତ ବି ଅଛୁ, ରହିଛୁ ମଧ୍ୟ, ରହିଥିବୁ ମଧ୍ୟ। ଆଉ ମୁଁ ପ୍ରତିଶ୍ରୁତି ଦେଉଛି ଯେ ଯାହା ବି ସବୁ କାର୍ଯ୍ୟ ଅଧା ରହିଯାଇଛି, ଯେଉଁ ପାଇଖାନା ହେଉ, ଯେଉଁ ଇନ୍ଦିରାବାସ ଘର ହେଉ, ଯେଉଁ ଝିଅମାନଙ୍କ ପାଇଁ ସ୍କୁଲ, ନାରୀ ମାନେ ନାରୀମାନଙ୍କ ପାଇଁ ଯେଉଁ ସ୍କୁଲ ମାନେ କମ୍ପ୍ଲିଟ୍ ହେଇପାରିନାହିଁ, ଯାହାଫଳରେ ଝିଅମାନେ ରେପ୍ ମର୍ଡ଼ର ଆଜିକାଲି ଡେଟ୍ରେ ହେଇପାରୁଛନ୍ତି, ସେଇଟା ମୁଁ ଟ୍ରାଏ କରିବି ସେସବୁ କ୍ଲିଅର୍ କରିବା ପାଇଁ। ଆଉ ଯେଉଁ କୃଷି ଭାଇମାନେ ରହିଲେ, ଆନ୍ଦୋଳନ ଚାଲିଛି ବର୍ତ୍ତମାନ ପଦ୍ମପୁରରେ ଆନ୍ଦୋଳନ ଚାଲିଛି, ସେ କୃଷି ଭାଇଙ୍କ ପାଇଁ କିଛି ସଜେସନ୍ ବାହାର କରିବା ପାଇଁ, ତାଙ୍କୁ ଉଚିତ ନ୍ୟାୟ ମିଳିବା ଦରକାର। ସେମାନେ ତାଙ୍କର ଯେଉଁ ପରିଶ୍ରମ କରିକି, ଯେଉଁ ଝାଳ ବୁହାଇକି, ବ୍ଲଡ଼ ମାନେ ଝାଳଟାକୁ ବ୍ଲଡ଼ କରିକି ଦିନ ରାତି 24 ଘଣ୍ଟା ମେହନତ କରିଛନ୍ତି ଭାଇ ଆଉ ମଉସା ବି ମା ମାଉସୀମାନେ, ତାଙ୍କୁ ଉଚିତ ତାଙ୍କର ମୂଲ୍ୟ ମିଳିବା ଦରକାର ଗଭର୍ଣ୍ଣମେଣ୍ଟରୁ। ତାଙ୍କୁ ଗଭର୍ଣ୍ଣମେଣ୍ଟରୁ ଏମିତି ଉଚିତ ମୂଲ୍ୟ ଦରକାର, ଯେଉଁଟା ମୁଁ ଟ୍ରାଏ କରିବି। ମୁଁ ଲଢ଼ିବା ପାଇଁ ସବୁବେଳେ ଅଛି। ସମାଜସେବୀ ଯେହେତୁ, ମୋ ସମାଜର ମୋର କର୍ତ୍ତବ୍ୟ ଅଛି, ଧର୍ମ ଅଛି। ମୁଁ ମଲା ପର୍ଯ୍ୟନ୍ତ ମୋ ଦେହରେ ମୋର ବିନ୍ଦୁ ମାନେ ବ୍ଲଡ଼ ବିନ୍ଦୁ ଯେତେ ପର୍ଯ୍ୟନ୍ତ ମୋ ଶରୀରରେ ବୋହୁଛି, ମୁଁ ଟ୍ରାଏ କରିବି ସମସ୍ତଙ୍କୁ ସମାଜରେ ଖୁସି ରଖିବା ପାଇଁ। ଆଉ ମୁଁ ପଦ୍ମପୁର ମା ମାଉସୀମାନଙ୍କୁ, ଭାଇ ମାନେ ଭାଇ ବାପା ଯେଉଁ ବି ଅଛନ୍ତି ସମାଜରେ, ପଦ୍ମପୁର ସମାଜରେ ଅଛନ୍ତି, ତାଙ୍କମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ମୋତେ ବହୁତ କୋଅପରେଟ୍ କରିଥିବାରୁ। କାହିଁକିନା ତାଙ୍କ ପାଇଁ ମୁଁ ନମିନେସନ୍ ଦାଖଲ ଉଦିତ ବୁନ୍ଦିଆଙ୍କର କରିଛି, ନହେଲେ ମୁଁ କରିପାରି ନଥାନ୍ତି। କାହିଁକିନା ଷଡ଼ଯନ୍ତ୍ର କରାଯାଇଥିଲା ନା, ମୁଁ କେମିତି କରିଥାନ୍ତି ଆଜ୍ଞା କହୁନାହାନ୍ତି? ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଦେଉଛି, ମୁଁ ଜଣାଉଛି ଏଇଠୁ। ତ ମୁଁ ଏତିକି କହିବି, ମୁଁ ସବୁ ଜିନିଷ କରିବାକୁ ବହୁତ ଟ୍ରାଏ କରୁଛି। ମୋତେ ବିଶ୍ୱାସ ଭରସା ରଖିବା ଦରକାର ଆମ ୟୁଥ୍ମାନଙ୍କୁ ଖାସ୍ କରିକି। ଆଉ କ'ଣ କହିବି, ବିଜେଡ଼ି ବିଜେପି ତ ଜାଣିଛନ୍ତି, ସେ ତ ବଡ଼ ନେତା ଆଉ ବଡ଼ ବଡ଼ ପାର୍ଟି, ତାଙ୍କ ପାଖରେ ମନି ପାୱାର ଅଛି, ଅର୍ଥ ପାୱାର ଅଛି, ଆଉ ପବ୍ଲିକ୍ ସପୋର୍ଟ ଅଛି କି ନାହିଁ ମୁଁ ତ ସେଇଟା ଜାଣିନି, ବଟ୍ ସବୁ ପାୱାର ତାଙ୍କ ପାଖରେ ଅଛି ଆଜ୍ଞା। ସିଏ ହେଉଛନ୍ତି ବଡ଼ କଙ୍କଡ଼ା, ଆମେ ହେଉଛୁ ଛୋଟ କଙ୍କଡ଼ା ଆଜ୍ଞା। ଜାଣିଛନ୍ତି, ମାର୍କେଟରେ ଏତେ ବଡ଼ କଙ୍କଡ଼ା ଯେଉଁଠି ଥିବ, ବଡ଼ କଙ୍କଡ଼ା, ସେଇଠି ସବୁ ଲୋକ ଧାଇଁ ଯାଆନ୍ତି।
ଆଜ୍ଞା, ଛୋଟ କଙ୍କଡ଼ା, ବିଲ କଙ୍କଡ଼ା, ସେ ତାର କିଛି ଭ୍ୟାଲୁ ନଥାଏ। ତା ପାଖକୁ ଆଜ୍ଞା କିଏ ବି ଯାଆନ୍ତିନି। କାହିଁକି ନା ସେ ଦେଖିବାକୁ ଛୋଟ, ତା ସେ ଭଲ ହେଇଥାଉ, ଫ୍ରେଶ୍ ଥାଉ, କିନ୍ତୁ ତା ପାଖକୁ ଯାଆନ୍ତିନି। କାହିଁକି ନା ସେ ଭାବନ୍ତି ଲୋକ, ଆରେ ସେ ଶସ୍ତା ବିଲରୁ ଆସିଛି ଆଜ୍ଞା, ସେ ବିଲକୁ କ'ଣ ପାଇଁ ଆଜ୍ଞା ବିଲ କଙ୍କଡ଼ାକୁ କାହିଁ ପଚାରିବା, ସମୁଦ୍ରରୁ ଏଡ଼େ ବଡ଼ କଙ୍କଡ଼ା ଆଇଛି, ଚାଲ ତା ପାଖକୁ ଯିବା। ସେଇଟା ଫମ୍ପା ହେଇଥାଉ କି ବା ତା ଭିତରେ କିଛି ନଥାଉ ଆଜ୍ଞା, ସେଇଟା ଆଜିକାଲି ସମାଜ ଦେଖୁଛନ୍ତି। କିନ୍ତୁ ଯେଉଁ ଲୋକ ଯାଆନ୍ତି ସେ ଜାଣିପାରନ୍ତିନି ଯେ ସମାଜରେ କେଉଁଟା ଜରୁରୀ, ବଡ଼ କଙ୍କଡ଼ା ନା ଛୋଟ କଙ୍କଡ଼ା। ଆଜ୍ଞା, ମୁଁ କଙ୍କଡ଼ାର ଉଦାହରଣ ଏଇଥିପାଇଁ ଦେଲି ଯେ ବଡ଼ ବଡ଼ ନେତା, ତାଙ୍କ ପାଖରେ ବହୁତ ପଇସା ଅଛି, ବହୁତ ପାୱାର ଅଛି, କିନ୍ତୁ ସେ ଇଲେକ୍ସନ୍ ବେଳେ ଆଜ୍ଞା ଆପଣ କହିକି ହଁ ମାଉସୀମାନଙ୍କର ଗୋଡ଼ ଧରି ଦିଅନ୍ତି, ପିଲାମାନଙ୍କର ମାନେ ନାଳ ପୋଛି ଦିଅନ୍ତି, ସିଙ୍ଗାଣି ପୋଛି ଦିଅନ୍ତି। ଇଲେକ୍ସନ୍ ଯେତେବେଳେ ପଳାଏ, କିନ୍ତୁ ତାଙ୍କ ଘର ଆଗକୁ ଯଦି ଗୋଟେ ଭାଇ କି ଭଉଣୀ କି ମାଉସୀ କି ମଉସା ଯାଆନ୍ତି, ସେ କ'ଣ କୁହନ୍ତି? ସାରେ ଶୋଇପଡ଼ିଛନ୍ତି, ସାରେ କୁଆଡ଼େ ପଳେଇଛନ୍ତି। କିନ୍ତୁ ଛୋଟ କଙ୍କଡ଼ାର ଉଦାହରଣ ଏଇଥିପାଇଁ ମୁଁ ଦେଉଛି, ସେଇଟା ତ ବଡ଼ କଙ୍କଡ଼ା, ବଡ଼ ରାଜନୀତି ବିଷୟରେ ମୁଁ କହିଲି, ଛୋଟ କଙ୍କଡ଼ା ବିଷୟରେ ଆଜ୍ଞା କହୁଛି। ଛୋଟ କଙ୍କଡ଼ା ହେଉଛନ୍ତି ଏଇ ପ୍ରାର୍ଥୀ, ମାନେ ଏଇ ଯେଉଁ ସମାଜରେ ଆମର ଯେଉଁମାନେ ଛୋଟ ଛୋଟ ରାଜନୀତି ମାନେ କରିକି, ଯେଉଁମାନେ ଭାରତ ପାଇଁ କି ଦେଶ ପାଇଁ, ଯେଉଁମାନେ ସମାଜ ପାଇଁ ଯେଉଁମାନେ କାମ କରନ୍ତି ଆଜ୍ଞା, ସେଇ ଭିତରୁ ଆମେ ଜଣେ ହେଉଛୁ ସ୍ୱାଧୀନ। ଯେଉଁ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ୟୁଥ୍ ମାନେ ଅଛନ୍ତି, ସେମାନେ ଛୋଟ କଙ୍କଡ଼ା ଆଜ୍ଞା। ତାଙ୍କୁ ନା ତାଙ୍କର ପାୱାର ଥାଏ, ମନି ପାୱାର ଥାଏ, ନା ତାଙ୍କ ପାଖରେ ପଲିଟିକ୍ସ ପାୱାର ଥାଏ ଆଜ୍ଞା। ସେ ତାଙ୍କ ପାଖରେ ଗୋଟିଏ ପାୱାର ଥାଏ, ୟୁଥ୍ ପାୱାର, ଯେଉଁଟା ସେ ଆଗକୁ ଆଲୋକିତ କରିପାରିବେ, ମାନେ ପ୍ରତିଶ୍ରୁତି ଦେଇକି ମା ମାଉସୀ ମାନେ ଭାଇ ବାପା ମାନେ ଯାହା ବି କରିପାରିବେ, ସେଇଟା ହେଉଛି ତାଙ୍କର ପାୱାର, ଆଉ କିଛି ଆଜ୍ଞା ପାୱାର ନାହିଁ। କିନ୍ତୁ ସେଇ ଛୋଟ କଙ୍କଡ଼ା ଯେତେବେଳେ ଆମର ବିଲ ହେଉଛି ଆମ ଭାରତ ଆଜ୍ଞା, ବିଲଟା ଶୁଣନ୍ତୁ, ଭାରତ। ଛୋଟ କଙ୍କଡ଼ା ସବୁବେଳେ ଭାବିବ ମୋ ଭାରତରେ ମୋ ବିଲରେ ଗୋଟିଏ ଘର ଥାଉ ଆଜ୍ଞା। ଯେତେବେଳେ ଭାରତରେ ଗୋଟିଏ ବିଲରେ ଘର ଥିବ, ଛୋଟ କଙ୍କଡ଼ା ଖରା ହେଲେ ନା ସେଇ ବିଲରେ ଗାତରେ ଯାଇକି ପଶିଯିବ, କାହିଁକି ନା ତାକୁ ଘର ଦରକାର, ଫାଷ୍ଟ ତାର ଘର ହିଁ ସେଫ୍ଟି। କିନ୍ତୁ ସେଇଥିପାଇଁ ମୁଁ ଛୋଟ କଙ୍କଡ଼ାର ଉଦାହରଣ ଏଇଥିପାଇଁ ଦେଲି, ଛୋଟ କଙ୍କଡ଼ା ସବୁବେଳେ ଚାହିଁବ ସମାଜରେ ମୁଁ କିଛି ଭଲ କାମ କରିଥିଲେ ମୋତେ ଆଗକୁ ସମାଜରେ ଲୋକମାନେ ମାନେ ଉତ୍ତୋଳିତ ହେବେ, ଭଲ ପାଇବେ, ତାଙ୍କର ଭଲ ପାଇବା ମୋତେ ଦରକାର, କାହିଁକି ନା ସିଏ ଷ୍ଟ୍ରଗଲ୍ କରିକି ଉପରକୁ ଉଠିଥିବ ଆଜ୍ଞା। ଛୋଟ କଙ୍କଡ଼ାଟା ମାନେ ହେଉଛି ସେଇଆ ଆଜ୍ଞା। ଛୋଟ କଙ୍କଡ଼ା କହିବାକୁ ଚାହେଁ ଯେ ମୋତେ ବିଶ୍ୱାସ ରଖ, ଆପଣଙ୍କ ବିଶ୍ୱାସ ମୁଁ ଭାଙ୍ଗିବିନି। କିନ୍ତୁ ବଡ଼ କଙ୍କଡ଼ାର ମାନେ ହେଉଛି ଏଇଆ ଯେ ସେ ବିଶ୍ୱାସ ଦେଇଦେବ, କାମ କିଛି କରିବନି। ତା ମାନେଟା ହେଉଛି ଏଇଆ ଆଜ୍ଞା। ମୁଁ କହିବାର ଅର୍ଥ ହେଉଛି ଏଇଆ। ଆମେ ୟୁଥ୍ ମାନେ ସମସ୍ତଙ୍କୁ ମୁଁ ମାନେ ଜଣାଉଛି ପଦ୍ମପୁର ଭାଇ ଭଉଣୀମାନଙ୍କୁ, ତ ଆପଣମାନେ ମୋ ସହିତ ଥିଲେ, ଏବେ ବି ଅଛନ୍ତି, ଆଉ ଆଗକୁ ବି ରୁହନ୍ତୁ। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ମୋର ଏଇ ଯେଉଁ ବ୍ଲଡ଼ ବୋହିଲା ଯାଏ ମୋ ବଡ଼ିରେ, ତ ମୁଁ ପ୍ରତିଶ୍ରୁତି ଦେଉଛି ମୁଁ ଯାହା ପାରିବି ଝିଅମାନଙ୍କ ପାଇଁ ହେଉ, ଭାଇମାନଙ୍କ ପାଇଁ। ଯେଉଁ ଭାଇମାନେ ଦେଖନ୍ତୁ, ଆଜିକା ଡେଟ୍ରେ ଭାଇମାନେ ବହୁତ ପାଠ ପଢ଼ିଛନ୍ତି, ଇଞ୍ଜିନିୟର ପାଠ ପଢ଼ିଛନ୍ତି, ଡକ୍ଟର ପାଠ ପଢ଼ିଛନ୍ତି, ହଁ ସବୁ ପ୍ରକାର ପାଠ ପଢ଼ିକି ଆଜିକାଲି ଡେଟ୍ରେ ଚାକିରି ଗୋଟେ ମିଳୁନି ଆଜ୍ଞା। ମିଳୁଛି କି କହୁନାହାନ୍ତି? ମିଳୁନି। କାହିଁକି ନା ମୁଁ ଚାହେଁ ଆମର ପରମ୍ପରା କ'ଣ? ପରମ୍ପରା ଆମର କୃଷି, ମାନେ ଆମେ ଚାଷବାସ ଆମ ପରମ୍ପରା। ଆମେ ଯେହେତୁ ଓଡ଼ିଶାର ପିଲା, ଆମ ସଂସ୍କୃତି ଓଡ଼ିଆ ସଂସ୍କୃତି, ଆମ ପରମ୍ପରା ଅଛି କ'ଣ କହିଲ? ପଖାଳ ଭାତ, ଶାଗ ଭଜା ଆମର ପରମ୍ପରା, ଡାଲି ଆମର ପରମ୍ପରା। ସେମିତି ଆମ ସଂସ୍କୃତି ହେଉଛି ତାଷୀ। ତାଷୀ କାମରୁ ହିଁ ଷ୍ଟାର୍ଟ। ତାଷୀ କାମ ଯେଉଁମାନେ କରନ୍ତି ସେମାନେ ଆଜ୍ଞା ଛୋଟ ନୁହନ୍ତି। କାହିଁକି ନା ଭାତ ଗଣ୍ଡେ ଆମକୁ ଧାନ ଚାଷ କଲେ ଭାତ ଗଣ୍ଡେ ମିଳିଲେ ଆମ ପେଟଟା ପୁରିବ ଆଜ୍ଞା, ନହେଲେ ପୁରିବନି। ଆମ ପାଖରେ ପଇସା ଥିଲେ ବି ଯଦି ଚାଷୀ ଭାଇ କାମ ନ କରିବେ, ତାହେଲେ ଆମେ ଚାଉଳ ଗଣ୍ଡେ କେଉଁଠି କିଣିବୁ? ଆମ ପେଟ କେମିତି ଭରିବୁ? ଆଗ ଚାଷୀ ଭାଇ, ଆଗ ସବୁ ସମ୍ମାନ ଚାଷୀ ଭାଇଙ୍କର, କାହିଁକିନା ସେମାନେ ଖାଦ୍ୟ ଯୋଗାଉଛନ୍ତି ଯାହାଦ୍ୱାରା ଆମେ ବଞ୍ଚିଛେ ଆଜି ହେଲା। ତ ମୁଁ ଚାହୁଁଛି ଯେଉଁ ଯୁବ ମାନେ ଭାଇମାନେ, ଯେଉଁ ୟୁଥ୍ ଭାଇମାନେ ଅଛନ୍ତି, ଯେଉଁ ବେକାର ହେଇକି ପଡ଼ିଛନ୍ତି, ତାଙ୍କ ପାଇଁ ନ୍ୟାୟ କରାଯାଉ। ତାଙ୍କେ ତାଷି ବାସି କରିକି ତାଙ୍କେ ଆଗକୁ ଉଠନ୍ତୁ, ବହୁତ ଉନ୍ନତି କରନ୍ତୁ, ଆଉ ତାଙ୍କୁ ଉଚିତ ମୂଲ୍ୟ ଦିଆଯାଉ। ଏମିତି ନାହିଁ ଯେ ସେମାନେ ଚାଷବାସ କରିବେ ଆଉ ଜୀବନ ସାରା ଖଟୁଥିବେ, ତାଙ୍କୁ ଉଚିତ ମୂଲ୍ୟ ମିଳିବନି ଗଭର୍ଣ୍ଣମେଣ୍ଟ ତରଫରୁ। ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଉଚିତ ମୂଲ୍ୟ ମିଳୁ। ସେମାନେ ସବୁବେଳେ ଦେଶ ପାଇଁ କରିଆସିଛନ୍ତି, ଆଗକୁ ବି କରନ୍ତୁ, ଆଉ ତାଙ୍କୁ ଗଭର୍ଣ୍ଣମେଣ୍ଟ ପୁରା ପରଫେକ୍ଟ ମୂଲ୍ୟ ଦେଉ, ଯେଉଁଥିପାଇଁ ତାଙ୍କ ଫ୍ୟାମିଲି, ତାଙ୍କ ପରିବାର, ତାଙ୍କ ପରିବେଶ ଉନ୍ନତି ହେବ ଆଜ୍ଞା। ଦେଖନ୍ତୁ, ଯଦି ସେ 10 ଟଙ୍କାର କାମ କରିବେ, ତାଙ୍କୁ ଯଦି 2 ଟଙ୍କା ଦିଆଯିବ, ସେ କେମିତି ଉନ୍ନତି କରିବେ? ତାଙ୍କ ଫ୍ୟାମିଲି ତ ପୋଷି ପାରିବେନି ଠିକ୍ସେ। ମୁଁ ଚାହୁଁଛି 10 ଟଙ୍କାର କାମ କଲେ ତାଙ୍କୁ 15 ଟଙ୍କା ଦିଆଯାଉ, କାହିଁକିନା ସେ ତାଙ୍କ ଫ୍ୟାମିଲି ପୋଷି ପାରିବେ, ଯେଉଁଥିପାଇଁ ଚାଷୀ ଭାଇମାନେ ସୁଇସାଇଡ଼ କରିବେନି। ହଁ, ଚାଷୀ ଭାଇମାନଙ୍କର କିଛି କ୍ଷତି ହେବନି। ଦେଖନ୍ତୁ ଆଜ୍ଞା, ଚାଷୀ ଭାଇମାନେ ବହୁତ ମାତ୍ରାରେ ଆଜିକା ଡେଟ୍ରେ ସୁଇସାଇଡ଼ କରୁଛନ୍ତି, କାହିଁକି ନା ଗଭର୍ଣ୍ଣମେଣ୍ଟ ତା କଥା ବୁଝୁନାହାନ୍ତି, ତାଙ୍କର ବହୁତ କ୍ଷତି ହେଉଛି। ତାଙ୍କ ସୁଇସାଇଡ଼ କଲେ ତାଙ୍କ ଫ୍ୟାମିଲି ଭାସି ଯାଉଛି ଆଜ୍ଞା, ତାଙ୍କ ସ୍ତ୍ରୀ କାନ୍ଦୁଛି, ତାଙ୍କ ବାପା ମା ଯିଏ ଜନ୍ମ କରିଛନ୍ତି 10 ମାସ 10 ଦିନ ଧରିକି, ସେମାନେ କାନ୍ଦୁଛନ୍ତି। ତ ତାଙ୍କର ଉଚିତ ନ୍ୟାୟ କରାଯାଉ। ବିଜେଡ଼ି ବିଜେପି ଆଜିକାଲି କିଛି କରୁନାହାନ୍ତି ଆଜ୍ଞା। ବିଜେଡ଼ି କହୁଛି ବିଜେଡ଼ି କରିବ, ବିଜେଡ଼ି କହୁଛି ବିଜେପି କରିବ। ଆଜ୍ଞା, ଦୁଇ ଜଣ ମାଡ଼ ଗୋଡ଼ ଲାଗୁଛନ୍ତି, କିନ୍ତୁ ତାସି ଭାଇଙ୍କ କଥା କିଏ ବୁଝୁନାହାନ୍ତି। ମୁଁ ଚାହେଁ ଗଭର୍ଣ୍ଣମେଣ୍ଟ ତରଫରୁ ତାସି ଭାଇ କଥା ବୁଝାଯାଉ। ଆଉ ଯେତିକି ମୁଁ ତ ପାରିବି ଆଜ୍ଞା, ମୁଁ କରିବି। ଆଉ ତାସି ଭାଇଙ୍କ କଥା ପ୍ରଥମେ ବୁଝାଯାଉ, କାହିଁକିନା ସିଏ ହେଉଛନ୍ତି ଆମର ଭାତ ହାଣ୍ଡି। ତାଙ୍କ କଥା ଆଜ୍ଞା ବୁଝାଯାଉ, ଏତିକି ମୋର ନିବେଦନ। ନମସ୍କାର ଆଜ୍ଞା, ମୁଁ ଆଠୁ ଅଧିକା କିଛି ଆଉ କହିପାରିବି ନାହିଁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।